ପିତା, ମୋର ପ୍ରଣାମ ଘେନନ୍ତୁ। ମା, ମୋର ପ୍ରଣାମ ଘେନନ୍ତୁ।
ପୁତ୍ର ଶ୍ରବଣ, ଏ କେଉଁ ସ୍ଥାନ ବାପା?
ବାବା, ଇଏ ହଉଛି ପବିତ୍ର ସରଜ ତୀରର ନିଗଞ୍ଚ କାନନ।
ବାପାରେ ଶ୍ରବଣ।
ମା।
ତତେ ଭାରି ବାଧା ହବଣି, ଏଇଟେ ରଖ ଭାର। ଆଜି ରାତ୍ରଟା ଏଇଟେ କଟାଇ ଦେବା, କାଲି ସକାଳୁ ଆମେ ଯିବା ପ୍ରୟାଗକୁ।
କେଉଁ ଜନ୍ମରେ କୋଉ ପାପ କରିଥିଲି ଯେ ଆଜି ଅନ୍ଧ ଅନ୍ଧୁଣୀ ହୋଇ ଏ ପାପର ପଙ୍କରେ ପହଁରୁଛି। କିନ୍ତୁ ଭଗବାନଙ୍କର ଏପରି ସୁଦୟା, ଗୋଟେ ବୋଲି ପୁତ୍ରକୁ ଜନ୍ମ ଲାଭ କରି ଆଜି ଆମେ ବଡ଼ ଭାଗ୍ୟବାନ। ଶ୍ରବଣ।
ବାବା।
କଣ ସନ୍ଧ୍ୟା ହୋଇଗଲାଣି ବତ୍ସ?
ନା ବାବା, ସନ୍ଧ୍ୟା ହେବାକୁ ଅଳ୍ପ ସମୟ ବାକି ଅଛି। ସୂର୍ଯ୍ୟଦେବ ବାଦଲ ହାଡ଼ରେ ମୁହଁ ଢାଙ୍କି ଦେଇଛନ୍ତି।
ହଉ, ଆମମାନଙ୍କୁ ଏଇଠି ରଖି ତୁ ଯା, କଳସୀରେ ସରଜରୁ ପାଣି କଳସିଏ ନେଇ ଆସିବୁ। ତାପରେ ଆମ୍ଭେ ସ୍ନାନ ତର୍ପଣ କରିବୁ।
ବାପାରେ ଶ୍ରବଣ।
ମା।
ଜଳ ଘେନି ଶୀଘ୍ର ଫେରି ଆସିବୁ, ଡେରି କରିବୁ ନାହିଁ। ତୁ ମୋ ନୟନର ତାରା, ଦୁଃଖୀର ସଂକାଳି, ମୁଁ ତତେ ଛାଡ଼ି ବଞ୍ଚି ପାରିବି ନାହିଁ ରେ ବାପ। ଏକଇର ବଳା ବିଶିକେଶନ, ତୁ ହଜିଗଲେ ମୋ ସଂସାର ଭାସିଯିବ। ହଇତି ବାପ, ତୁ ଆସିଲା ପଥକୁ ମୁଁ ଚାହିଁ ରହିଲି।
ତେବେ ଆସନ୍ତୁ ବାପା, ଆଗରେ ଏକ ବଟପଦପ ଦିଶୁଛି, ତା ତଳେ ତୁମକୁ ବସେଇ ମୁଁ ଜଳ ପାଇଁ ପଥେ ଯିବି।
ବାପାରେ ଶ୍ରବଣ।
ବାବା।
ସମସ୍ତ ହଜାଇ ବହୁତ ତପସ୍ୟା କରି ତତେ ମୁଁ ପାଇଛି। ତୁ ଆମର ସାହା ଭରସା, ତତେ ଛାଡ଼ି ଆମେ ବଞ୍ଚି ପାରିବୁ ନାହିଁ। ଡେରି କରିବୁନି ବାପ, ଶୀଘ୍ର ଆସିବୁ। ହେ ଭଗବାନ, ଏ ଅରକ୍ଷିତକୁ ତୁମେ ହିଁ ସାହା ଭରସା।
ପିତା, ସ୍ଥିର ଚିତ୍ତରେ ମତେ ଆଶୀର୍ବାଦ କରନ୍ତୁ, ମୁଁ ଯେପରି ଆପଣଙ୍କର ସବୁଦିନ ପାଇଁ ସେବା କରୁଥିବି। ପିତା ହିଁ ଧର୍ମ, ପିତା ହିଁ କର୍ତ୍ତବ୍ୟ, ପିତା ହିଁ ସର୍ବପୂଜିତେ। ତେବେ ମୁଁ ଯାଉଛି ପିତା।
ଆଖିର ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରିନି। ତୁମ ଆଖିରେ ଲୁହ ନ ଦେଖିବୁ ବୋଲି ଆଖି ଦେଲୁନୁ ତୁ ଲୁହ ଦେଲୁନି। କାଳିଆରେ, କାଳିଆରେ, ଅନ୍ଧ କରି ମତେ କରିଛୁ ଋଣୀ। ଆଖିର ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରିନି। ତୁମ ଆଖିରେ ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି ତୁ ଲୁହ ଦେଲୁନି। କାଳିଆରେ, କାଳିଆରେ, ଅନ୍ଧ କରି ମତେ କରିଛୁ ଋଣୀ। ଆଖିର ଜନମ କାନ୍ଦିବା ପାଇଁ ରେ ଯାଏ ତାର ଲୁହ ସରେନି, ଓ ମଲା ଯାଏ ତାର ଲୁହ ସରେନି। ପାପ କଥା ଦେଖି ପାପି ହେବି ବୋଲି ଆଖି ଦେଲୁନି, ପରଧନ ଦେଖି ଲୋଭୀ ହେବି ବୋଲି ଆଖି ଦେଲୁନି। ପାପ କଥା ଦେଖି ପାପି ହେବି ବୋଲି ଆଖି ଦେଲୁନି, ପରଧନ ଦେଖି ଲୋଭୀ ହେବି ବୋଲି ଆଖି ଦେଲୁନି। ତୁ ଯାହା କରୁ ପ୍ରାଣୀର ମଙ୍ଗଳ ପାଇଁ ରେ, ଏ କଥା ବି ମୁଁ ବୁଝିଗଲି। କାଳିଆରେ, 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 ଅନ୍ଧ କରି ମୋତେ କରିଛୁ ଋଣୀ। ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏ ତାର ଲୁହ ସରେନି, ଓ ମଲା ଯାଏ ତାର ଲୁହ ସରେନି, ଓ ମଲା ଯାଏ ତାର ଲୁହ ସରେନି। ସରଜ ନଦୀ ତୀରେ ଭେଲ ବାଳିକା ଗଣ।
ପର୍ବତ ଝରଣା ଝରଣା ପର୍ବତ ଝରଣା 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 ପର୍ବତ ପର୍ବତ ପର୍ବତର ଅଗଣା ଅଗଣାରେ ଖେଳୁଛି କୁଆରେ ଝରଣା। ପର୍ବତ ପର୍ବତ ପର୍ବତର ଅଗଣା ଅଗଣାରେ ଖେଳୁଛି କୁଆରେ ଝରଣା। ଏ ମତେ ହାତ ଠାରି, ଏ ମତେ ହାତ ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ପର୍ବତ ଝରଣା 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 ଆହେ। ଏଠି ପବନ ନିଶାରେ ଚାଲେ ଢଳି ଢଳି, ଦିନ ସାଥୀ ସୂର୍ଯ୍ୟ ଖେଳେ ଲୁଚକାଳି। ଏଠି ପବନ ନିଶାରେ ଚାଲେ ଢଳି ଢଳି, ଦିନ ସାଥୀ ସୂର୍ଯ୍ୟ ଖେଳେ ଲୁଚକାଳି। ଆକାଶ ଆକାଶ ପୃଥିବୀକୁ ଦେଇଛି ଚୁମା, ପବିତ୍ର ଏ ପ୍ରେମ ନାହିଁ ତା ତୁଳନା। ଏ ମତେ।
ହାତ ଟାରି, ଏ ମତେ ହାତ ଟାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ପର୍ବତ ଝରଣା ଝରଣା ଝରଣା। ସରଜୁର ତିରି ତିରି ସରସିଆ ଫୁଲ ଭାସିଗଲା ଝଡ଼ି ଝଡ଼ି ଲହରୀରେ ତାର। ଏ ସରଜୁର ତିରି ତିରି ସରସିଆ ଫୁଲ ଭାସିଗଲା ଝଡ଼ି ଝଡ଼ି ଲହରୀରେ ତାର। ନିଘଞ୍ଚ କାନନର ନାନା ରଙ୍ଗ ଫୁଲ ବାଦଲ ଢାଙ୍କି ଦିଏ ମନର ଫଗୁନ। ନିଘଞ୍ଚ କାନନର ନାନା ରଙ୍ଗ ଫୁଲ ବାଦଲ ଢାଙ୍କି ଦିଏ ମନର ଫଗୁନ। ଏ ମତେ ହାତ ଠାରି, ଏ ମତେ ହାତ ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ପର୍ବତ ଝରଣା ଝରଣା ଝରଣା।
ସୂର୍ଯ୍ୟର ବାଦଲ ଢାଙ୍କୁଛି, କୋଇଲିର ତାନେ ତାନେ ସ୍ୱର ମନକୁ ମୋର ପୁଲକିତ କରୁଛି। ଆହା, କି ଆନନ୍ଦମୟ ଦଉଛି ମୋର ପଞ୍ଚ ଇନ୍ଦ୍ରିୟକୁ। ସତେ କଣ ସେ ମୋ ନିଜର ହବ? ତାର ମାନସ ଫଟୋ ଛବି ଆଙ୍କିଛି ମୋ ହୃଦୟରେ। ହୁଏତ ସେ ମତେ ନିଜର ନ କରିପାରନ୍ତି, କିନ୍ତୁ ମୋ ହୃଦୟଟା ସ୍ପନ୍ଦନ ହୋଇଛି। ଆରେ, ବହୁତ କଥା ଭାବି ସାରିଲିଣି, ଡେରି ହୋଇଗଲାଣି। ବାପାଙ୍କୁ ଭାରି ଶୋଷ ହବଣି, ତାହା ଜଳବନ୍ଦେ ଶୀଘ୍ର ଧରି ଯିବାକୁ ପଡ଼ିବ।
ଏଇ ଯେ ହସ୍ତି ଜଳପାନ କରୁଥିବା ଶବ୍ଦ, ଯା ହଉ ଶବ୍ଦ ବେଦୀ ବାଣ, ଲକ୍ଷ୍ୟ ଭେଦ କର ମୋର ଶିକାର।
ଏ କଣ କଲ? କିଏ ତୁମେ? ମୋ ପରି ହତଭାଗା ବାଳକକୁ ଶରବିଦ୍ଧ କଲ। ବାପା ମୋର ଅନ୍ଧ, ମା ମୋର ଅନ୍ଧୁଣୀ, ତାଙ୍କରି ମମତା ସ୍ନେହକୁ ଜଳାଞ୍ଜଳି ଦେଇ ତାଙ୍କୁ ଆଉ ଭାର କରି ନବ କିଏ? ମରିଗଲି ବାବା, ମରିଗଲି ମା। ସତେ ମୁଁ ଆଉ କଣ ବଞ୍ଚିବି? ନା, କିନ୍ତୁ ଅଭିଶାପ ମୂଳ ଜୀବନଟାକୁ ଆଜି ଧ୍ୱଂସ କରିଦେଲ। ଭାବିଥିଲି ମାର ଯନ୍ତ୍ରଣା, ବାପାର ବେଦନା ପରିସମାପ୍ତି ପରିଶୋଧ କରିବି ବୋଲି। ଭଗବାନ, ଏ କି ବିଚାର! ଶେଷ ସମୟରେ ବାପା ମାଙ୍କୁ ବି ଦେଖିପାରିଲି ନାହିଁ। ଆଉ କିଏ ମତେ ଡାକିବ ଶ୍ରବଣ ଶ୍ରବଣ ବୋଲି? ବାପା ବାପା କାହାକୁ ମୁଁ ନିହାତି ପୂଜା କରିବି? ପୁଷ୍ପ ଚନ୍ଦନ ଦେଇ ନା, ବିଶ୍ୱାସଘାତକ। ଏ କଣ କଲ? କିଏ ତୁମେ କୁହ? ମରିଗଲି ବାବା।
କିଏ ତୁମେ ଜଟାଜୁଟ ବିମଣ୍ଡିତ ଶିଶୁ ଶଙ୍କର, ସାମାନ୍ୟ ଋଷିପୁତ୍ର। ଶିକାରୀ ବ୍ରତ ବଦଳେ ହୋଇଛି ମୁଁ ଶିକାରୀ। ହୋ ଭଗବାନ, ହେ ମୁଁ କି ପାପ କଲି?
କିଏ ତୁମେ ଶିକାରୀ? କଣ କଲ ତମେ? ଯେ କି ଅଙ୍ଗର ରକ୍ତ ଦେଇ ଜନ୍ମ ଦେଇଥିଲା ଗୋଟିଏ ବୋଲି ସନ୍ତାନକୁ, ଯାହାର ଅଶ୍ରୁ ନିଜରେ ପ୍ଲାବିତ ହୁଏ ଏ ସାରା ମେଦିନୀ, ସେଇ ପବିତ୍ର ଭୂମି ଠାରୁ କାଢି ନେଲ। ବିଶ୍ୱାସଘାତକ, ଏତିକି ମନେ ରଖ, ତୁମ ଜୀବନରେ କେବେ ହେଲେ ସାନ୍ତ୍ୱନା ଦେବ ନାହିଁ ପ୍ରଭୁ ନିରଞ୍ଜନ। ହଁ ହଁ, ତମ ଜୀବନଟା।
କିଏ ତୁମେ?
ମୁଁ ଅଯୋଧ୍ୟାର ରାଜା ଦଶରଥ, ଶିକାରକୁ ଆସିଥିଲି। ଅଜ୍ଞାତ ଅନ୍ତରାଳେ ରହି ଅସ୍ଥି ଜଳ ପାନ କରୁଥିବା ଭାବି ଶର ନିକ୍ଷେପ କଲି। ମତେ କ୍ଷମା କରିଦିଅ ଋଷି ବାଳକ, ମତେ କ୍ଷମା କରିଦିଅ। ମୁଁ ତୁମ ପାଦ ଧରୁଛି।
ମରିଗଲି ବାବା। ଶୁଣ ରାଜା ଦଶରଥ, ମୋର ପିତା ମାତା ଏଇ ବଟ ଗଛ ମୂଳେ ବସିଛନ୍ତି। ସେମାନଙ୍କୁ ଭାରି ଶୋଷ ହବଣି, ତେଣୁ ପ୍ରଥମେ ଜଳ ନେଇ ତାଙ୍କୁ ଦିଅ। ସେ ଚାହିଁଲେ କ୍ଷମା କଲେ ବଞ୍ଚିପାର। ଆଉ ମୋ ଶବ ଧରି ତାଙ୍କ ପାଖକୁ ଯାଅ। ମୁଁ ଆଉ ବଞ୍ଚି ପାରିବି ନାହିଁ। ରାକ୍ଷସ ରାଜା ଦଶରଥ, କାଢି ନିଅ ତୁମର ଏଇ ଅସ୍ତ୍ର। ମରିଗଲେ ବାବା।
ହଉ, ଏବେ ମୁଁ ମୋ ଶର କାଢି ନଉଛି।
ଦୈବ ହାତରେ ମଣିଷ ଜୀବନ ଖେଳୁଛି ସେ ଖେଳ ଘର। ଦୈବ ହାତରେ ମଣିଷ ଜୀବନ ଖେଳୁଛି ସେ ଖେଳ ଘର। କେବେ ତ ହସାଏ, କେବେ ତ କନ୍ଦାଏ,
ବାବା, କାନ୍ଦ ଥରେ ଅଭାଗା ସନ୍ତାନର ଡାକ ଶୁଣ ମା। ବାବା ସବୁଦିନ ପାଇଁ ଚାଲି ଯାଉଛି ଏ ଧୂଳି ମାଟି ଦୁନିଆରୁ। ମରିବା ସମୟରେ ତୁମର ମୁମୂର୍ଷ ସନ୍ତାନର ମୁଖ ନ ପାଇଲ ଦର୍ଶନ। ବାବା, ମତେ କେତେ ଗପ କହୁଥିଲ ବାବା,
ଆଉ କହୁଥିଲେ ପରା,
କହୁଥିଲ ପରା,
ଧର୍ମ ହିଁ ଶ୍ରେଷ୍ଠ।
ଯୋଉ ପଥକୁ ମୁଁ ଚାହିଁ ରହିଥିବି ସେ ପଥ ଆଜି ସବୁଦିନ ପାଇଁ ବନ୍ଦ ହେଇଗଲା ବା। 10 ମାସ 10 ଦିନ ଗର୍ଭରେ ଧରି କୋଳେଇ କାଖେଇ ବଡ଼ କରିଥିଲ, ଆଜି ସେ ଅଭାଗା ସନ୍ତାନ ତୁମ ଥଣ୍ଟରେ ଜଳ ମନ୍ଦେ ଦେଇପାରିଲା ନାହିଁ ମା। ମୋ ମୁଣ୍ଡ କଣ ହେଇଯାଉଛି, ଚାରି ଚତୁର୍ଦିଗ ଅନ୍ଧକାର ଦେଖାଯାଉଛି। ପାଣି, ପାଣି, ପାଣି।
ଭଗବାନ, ହେ ଭଗବାନ,
ହେ ଭଗବାନ,
ଆସ
ଆସ ଆସ ଋଷିପୁତ୍ର, ମୁଁ ମୋ ପାପର ପ୍ରାୟଶ୍ଚିତ ପାଇଁ ଶିବ ଋଷି ଅଭିଶାପରେ ତିଳେ ତିଳେ କରି ଜଳିବାକୁ ଚାହେଁ। ଆସ, ମୁଁ ତୁମକୁ କାନ୍ଧରେ ସେଇ ବରଗଛ ପାଦ ମୂଳେ ନେଇଯାଏ।
ହେ ଦୁଃଖ ନାଶନ ପତିତ ପାବନ, ହେ ଦୁଃଖ ନାଶନ ପତିତ ପାବନ, ଏହି କି ତୁମରି ନିୟମ? ଅକାରଣେ ଆଜି ହେଲି ମୋହି ଅକାରଣେ ଆଜି ହେଲି ମୋହି, କାହା ପାଇଁ ରଖିଲି ମୋ ପ୍ରାଣ, କାହା ପାଇଁ ରଖିଲି ମୋ ପ୍ରାଣ? ହୋ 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 ହୋ।
ଏପର୍ଯ୍ୟନ୍ତ ଆମ ଶ୍ରବଣ ଫେରିଲା ନାହିଁ? ତାକୁ କ'ଣ ଜଣା ନାହିଁ ଶୋଷରେ ଆମ କଣ୍ଠ ଶୁଖିଗଲାଣି?
ଆସୁଥିବ ବୋଧେ, ପିଲା ଲୋକ ତ, ପାଣି ମାଠିଆ ଧରି ବଣ ଜଙ୍ଗଲରେ ଆସିବାକୁ ନିଶ୍ଚୟ ବାଜା ହଉଥିବ।
ହେଇଟି ଆସିଗଲାଣି ଆମ ଶ୍ରବଣ। ଶ୍ରବଣ, ଲକ୍ଷେ ଶିବ ପୂଜି ପାଇଛି ରେ ତତେ। ତୁ ଚାଲିଗଲେ ଆମେ କେମିତି ବଞ୍ଚିବୁ? ଯୋଉ ମା କି ଲକ୍ଷେ ବେଲପତ୍ର ଚଢ଼ାଏ ପ୍ରତିଦିନ, ତାର ପୁଣି ଅମଙ୍ଗଳ ଘଟିବ? ନା ନା, ହେଇଟି ଆସିଗଲାଣି ଆମ ଶ୍ରବଣ। ଶ୍ରବଣ!
ନାହିଁ, ଆଜି କାହିଁକି ମତେ ଅଲକ୍ଷଣ ଚିହ୍ନ ଦେଖାଯାଉଛି? ବାମ ନେତ୍ର ସ୍ମରେ ଘନ ଘନ, କଣ ବିପତ୍ତି ପଡ଼ିବ? ଭଗବାନଙ୍କ ଇଚ୍ଛା। ଗୀତା ଶୁଣିଛି, ଭାଗବତ ଶୁଣିଛି, ସବୁଥିରେ ଲେଖା ଅଛି ଧର୍ମ ହିଁ ଶ୍ରେଷ୍ଠ, ଧର୍ମ ହିଁ ଭଗବାନ। କେଉଁ ଜନ୍ମରେ କୋ ପାପ କରିଥିଲି ଯେ ଆଜି ଅନ୍ଧ ହୋଇ ଏ ପାପର ପଙ୍କରେ ପହଁରୁଛି। ତଥାପି ଭଗବାନଙ୍କର ସୁଦୟା ନାହିଁ ଯେ ଗୋଟିଏ ବୋଲି ପୁଅକୁ ଜନ୍ମ ଦେଇ ତାକୁ ଟିକେ ସାନ୍ତ୍ୱନା ଦେଇପାରିଲି ନାହିଁ। ହେ ନିରଞ୍ଜନ, ତୁମେ କଣ ମନ୍ଦିରେ ରହି ପାଷାଣ ହୋଇଗଲ? କଣ ଏ ଗରିବର ଡାକ ଶୁଭୁ ନାହିଁ? ତୁମେ ବୋଲାଉଛ ପରା ଭକ୍ତର ଭଗବାନ। ଆଜି ଏ ନୟନ ମୁଦ୍ରିତ ଭକ୍ତ ଡାକୁଛି, ମୋ ଶ୍ରବଣର ଯେମିତି କିଛି ନ ହବ। ଶ୍ରବଣ, ଆରେ ମୋ ଶ୍ରବଣ!
କାହା ପାଇଁ ଏତେ ବ୍ୟସ୍ତ ହଉଛ? ହେଇଟି ଆସିଗଲେଣି ଆମ ଶ୍ରବଣ। ଆ ବାପ, ଆ ଆ, ମୋ କୋଳକୁ ଆ ଶ୍ରବଣ।
ଲକ୍ଷ୍ମୀ ଶିବ ପୂଜି ପାଇଥିଲୁ ପୁଅ, ପୁଅ ଚାହିଁଲା ନାହିଁ ତ ମୁହଁ। କାଲି ଥିଲା ଆଜି ତ ନୟନ ମଣି, କାଲି ଥିଲା ଆଜି ତ ନୟନ ମଣି, ଆଜି ହେଲା ତ ଆଖିର ଲୁହ ଲୋ, ଆଜି ହେଲା ତ ଆଖିର ଲୁହ। ଲକ୍ଷ୍ମୀ ଶିବ ପୂଜି ପାଇଥିଲୁ ପୁଅ, ପୁଅ ଚାହିଁଲା ନାହିଁ ତ ମୁହଁ। କାଲି ଥିଲା ଆଜି ତ ନୟନ ମଣି, କାଲି ଥିଲା ଯିଏ ତ ନୟନ ମଣି, ଆଜି ହେଲା ତ ଆଖିର ଲୁହ, ଆଜି ହେଲା ତ ଆଖିର ଲୁହ। ଲକ୍ଷ୍ମୀ ଶିବ ପୂଜି ପାଇଥିଲୁ ପୁଅ। ଗଣ୍ଠି ଧନ ମୋର ମଗଳାର ମାଳି, ଏମିତି ଗଲୁରେ ବଦଳି। ସ୍ତନ ଭାଙ୍ଗି କ୍ଷୀର ଦେଇଥିଲା ମା, ଭୁଲି ଗଲୁ କିରେ ସକାଳି?
କହି ହୁଏ ନା ସହି ହୁଏ, ନା କହି ହୁଏ ନା ସହି ହୁଏ, ସେ ତ ରକତ ମାଉସ ଦେହ ଲୋ, ପୁଅ ଚାହିଁଲା ନାହିଁ ତ ମୁହଁ। ଲକ୍ଷୀ ଶିବ ପୂଜି ପାଇଥିଲୁ, ପୁଅ ଚାହିଁଲା ନାହିଁ ତୋ ମୁହଁ। କାଲି ଥିଲା ଯେ ତୋ ନୟନ ମଣି, କାଲି ଥିଲା ଯେ ତୋ ନୟନ ମଣି, ଆଜି ହେଲା ତୋ ଆଖିର ଲୁହ ଲୋ, ଆଜି ହେଲା ତୋ ଆଖିର ଲୁହ। ପୁଅ ଚାହିଁଲା ନାହିଁ ତୋ ମୁହଁ ଲୋ, ପୁଅ ଚାହିଁଲା ନାହିଁ ତୋ ମୁହଁ, ପୁଅ ଚାହିଁଲା ନାହିଁ ତୋ ମୁହଁ ଲୋ, ଆଜି ହେଲା ତୋ ଆଖିର ଲୁହ।
ଆରେ ଶ୍ରବଣ, ଏତେ ସମୟ ହେଲା କଣ କରୁଥିଲୁ? ଆଣେ ପାଣି ମନ୍ଦେ ଦେ, ମତେ ଭାରି ଶୋଷ ହେଲାଣି। ଏତେ ସମୟ ହେଲା କଣ କରୁଥିଲୁ? ଆ ପାଣି ମନ୍ଦେ ଦେ।
ମତେ
ମତେ କ୍ଷମା କରନ୍ତୁ, ମୁଁ ତୁମ ଶ୍ରବଣ ନୁହଁ।
ଏ କିଏ ତୁମେ? କଣ ହେଇଛି ତୁମର? ଆସିନାହିଁ ଏଯାଏ ମୋ ଶ୍ରବଣ, କୁଆଡ଼େ ଗଲା? ପିଲା ଲୋକ ଶୋ କେବେ ଏତେ ଡେରି କରିବନି। କଣ ହେଲା ତାର? ସ୍ୱାମୀ, ମତେ କାହିଁ ସନ୍ଦେହ ହଉଛି।
କୁହ, କିଏ ତୁମେ? ତୁମ ସତ୍ୟର ପରିଚୟ ଦିଅ।
ମୁଁ ଅଯୋଧ୍ୟାର ରାଜା ଦଶରଥ।
ଦଶରଥ, ରାଜା ଦଶରଥ, ଆହା କି ଭାଗ୍ୟବାନ ମୁଁ। ହଁ, ଆଜି ମୋର ସୌଭାଗ୍ୟର ଦିନ। ଏ ଗରିବ କୁଡ଼ିଆରେ ଆପଣଙ୍କର ପଦାର୍ପଣ। ଆସନ୍ତୁ ଆସନ୍ତୁ ମହାରାଜ, ଅଭିମାନ କରୁଛ? ମୋ ଶ୍ରବଣ ଥିଲେ ନା ଆପଣଙ୍କୁ ବହୁତ ଅତିଥି ସତ୍କାର କରିଥାନ୍ତା। ସେ କୁଆଡ଼େ ଗଲା ଯେ ଏ ପର୍ଯ୍ୟନ୍ତ ଫେରିଲା ନାହିଁ ଶ୍ରବଣ ମୋହର। ଶ୍ରବଣ, ଆରେ ମୋ ଶ୍ରବଣ,
କ୍ଷମା କରନ୍ତୁ ଋଷି, ମୁଁ ତୁମ ପାଦ ଧରୁଛି।
କଣ ହେଇଛି ତୁମର? ତୁମେ ଯେ ଧର୍ମପରାୟଣ ରାଜା, ଯେ କି ଗ୍ରହରାଜ ଶନିକୁ ପରାଜିତ କରି ସତ୍ୟର ପରିଚୟ ଦେଇଛି, ତାର ପୁଣି କ୍ଷମା କାହିଁକି? ରାଜା, ତୁମେ ମୋ ପାଦ ତଳେ ପଡ଼ିଛ।
ନିରୁପାୟ ଆଜି ରାଜା ଦଶରଥ। ଧର୍ମରେ ଅଧିଷ୍ଠ ହେଲେ ମଧ୍ୟ ସିଏ ଆଜି କର୍ମଭ୍ରଷ୍ଟ ପାପୀ। ଆଜି ତାକୁ ଟିକେ କ୍ଷମା ଦବନି?
କ୍ଷମା? କ୍ଷମା କଣ? ରାଜା ଦଶରଥ କେବେ ବି କର୍ମଭ୍ରଷ୍ଟା ପାପୀ ହୋଇନପାରେ। ହଉ, ତେବେ କୁହ, କ୍ଷମା କଲି।
ହେ ତପସ୍ୱୀ, ସରଯୂ ନଦୀ ତୀରେ ଋଷିପୁତ୍ର ଜଳ ବଢ଼ଉଥିବା ବେଳେ ଶିକାର ଉଦ୍ଦେଶ୍ୟରେ ଶର ନିକ୍ଷେପ କଲି।
ହେଲେ ମୋ ଶ୍ରବଣର କିଛି ହୋଇନି ତ?
ମୋ ବାଣାଘାତରେ ଋଷିପୁତ୍ର ଶ୍ରବଣ କୁମାର ଟଳି ପଡ଼ିଲେ ସେଇ ନଦୀ ତୀରେ।
ନା!
କଣ କଲ ରାଜା ତୁମେ, ଏ କଣ କଲ? ତାହେଲେ କାହିଁ ମୋର ଶ୍ରବଣ? ଶ୍ରବଣ!
ଏଇ ତମ ଶ୍ରବଣ, ତାକୁ ମୁଁ କାନ୍ଧରେ ବୋହି ଆଣିଛି।
ଆରେ ମୋ ଶ୍ରବଣ, ତୋ ମାକୁ ଛାଡ଼ି ଚାଲିଗଲୁ। ବାପା ମୋର ଜୀବର ଜୀବନ, ମୋ କୋଳ ଶୂନ୍ୟ କରି କେଉଁଆଡ଼େ ଚାଲିଗଲୁ ବାପ। ମୋ ଅନ୍ଧର ଲଉଡ଼ି ଆଉ ଆମକୁ ଭାର କରି ନବ କିଏ? ଉଠ ପୁତ୍ର ଶ୍ରବଣ, ଉଠ, ଏ ମାର ଡାକ ଶୁଣ। ଶ୍ରବଣ।
ପୁତ୍ର ଶ୍ରବଣ, ଆଉ ଉଠିବୁନି? ତୋ ବାପ ଡାକୁଛି। କେତେ ଯେ ଗପ ଶୁଣାଇବି ରେ? କହୁଥିଲୁ ପରା ଧର୍ମ ହିଁ ଭଗବାନ, ଆମକୁ ଛାଡି ଚାଲିଗଲୁ, ଆଉ ଶୁଣିବୁ ନାହିଁ। ମୋ ଶ୍ରବଣ ସବୁଦିନ ପାଇଁ ଚାଲିଗଲା। ଶ୍ରବଣ!
ତୋ ବିନା ଚତୁର୍ଦିଗ ଦିଶେ ଅନ୍ଧକାର, ଉଠିବୁନି ଉଠିବୁନି ଶ୍ରବଣରେ ମୋର। ତୋ ବିନା ଚତୁର୍ଦିଗ ଦିଶେ ଅନ୍ଧକାର, ଉଠିବୁନି ଉଠିବୁନି ଧନରେ ତୁମର, ଉଠିବୁନି ଉଠିବୁନି ଶ୍ରବଣରେ ମୋର। କରିଥିଲି ତୋତେ ମଜ ପାର ପାରେ, ଆହାରେ ମୋ ଦୁଃଖୀର ସକାଳେ। ଅଦିନରେ ମତେ ଛାଡ଼ି ଚାଲି ଗଲୁ, ଅଦିନରେ ମତେ ଛାଡ଼ି ଚାଲି ଗଲୁ, କେମିତି ବଞ୍ଚିବୁ ପୁତ୍ର ମୋର? ଉଠିବୁନି ଉଠିବୁନି ଧନରେ ତୁମର, ଉଠିବୁନି ଉଠିବୁନି ଧନରେ ତୁମର। ଶ୍ରବଣ, ପୁତ୍ର ମୋର, ଉଠ ଉଠ ପୁତ୍ର ଶ୍ରବଣ, ଶ୍ରବଣ। ମତେ କ୍ଷମା କରନ୍ତୁ ଋଷି। ଅବା
କରନ୍ତୁ ଋଷି, ଅବା ଧ୍ୱଂସ କରିଦିଅ। ମୁଁ ମୋ ପାପର ପ୍ରାୟଶ୍ଚିତ ପାଇଁ ଆପଣଙ୍କ ଠାରେ ଯୁଜିତ। ଅଭିଶାପ ଦିଅ ଋଷି, ଜଳି ଯାଉ ଅଯୋଧ୍ୟା, ଛାରଖାର ହେଇଯାଉ ଅଯୋଧ୍ୟା ଭୂମି, ଧର୍ମ ଶୂନ୍ୟ ହେଇଯାଉ ଅଯୋଧ୍ୟାରେ। ଅଭିଶାପ ଦିଅ ଋଷି, ମୋ ପାପର ପ୍ରାୟଶ୍ଚିତ ପାଇଁ ମୃତ୍ୟୁ ହିଁ ମୋ ଜୀବନର ଶେଷ କର।
ରେ ରେ ଅନ୍ଧ ରାଜା ଦଶରଥ, କ୍ଷମା କରିଦେଇଛି ତତେ, ନହେଲେ ଜାଳି ଦେଇଥାନ୍ତି ନୟନ ପଲକେ।
ଋଷି, ଋଷି,
ଆରେ ଆରେ ବିଶ୍ୱାସଘାତକ, ଧର୍ମ ଭ୍ରଷ୍ଟାଚାରୀ, ଏ ଋଷି ବାଳକ ହନ୍ତରକ, ଅନ୍ଧ ମୁନିକ ଅଭିଶାପ ନିଅ।
ହେ ତପସ୍ୱୀ, ହେ ତପସ୍ୱୀ,
ଆଜି ମୁଁ ଯେପରି ମୋ ପୁତ୍ର ମୁଖ ନ ଦେଖି ପ୍ରାଣ ତ୍ୟାଗ କରୁଛି, ସେହିପରି ତୁମେ ମଧ୍ୟ ତୁମ ପୁତ୍ର ମୁଖ ନ ଦେଖି ପ୍ରାଣ ତ୍ୟାଗ କରିବ। ଶ୍ରବଣ,
ହେ କି ଅଭିଶାପ ଦେଲ ତପସ୍ୱୀ? ଜାଣି ଶୁଣି ମୁଁ ଏଇ ପାପ କରିନି। ଆଜି ଯାଏ ବହୁତ ତପସ୍ୟା, ବହୁତ ଧର୍ମ କରି ମଧ୍ୟ ଏମିତି ଅଭିଶାପ ପାଇନଥିଲି। ଆଜିର ଏଇ ଅଭିଶାପ ହିଁ ମୋ ଜୀବନରେ ଆଶୀର୍ବାଦ ଏଇ ଶେଷ ମୁହୂର୍ତ୍ତରେ।
ଭଗବାନ,
ଭଗବାନ। ସମସ୍ତେ କହନ୍ତି ଭକ୍ତର ଭଗବାନ, କାହିଁ ଆଜି ଭକ୍ତ କାନ୍ଦି କାନ୍ଦି ମଥା ପିଟି ଦେଲେ ମଧ୍ୟ ତାହାର ପରିଣାମ କଣ ଏହା? ମୁଁ କହେ ଏ ସଂସାରରେ ଭଗବାନ ନାହାନ୍ତି। ଭଗବାନ ଆଜି କାଷ୍ଠ ପାଷାଣ ରାଜା ଜଳଚିତା ସେଇ ଅଗ୍ନି ଶିଖାନକେ ଧ୍ୱଂସ ହବୁ ପତି ପତ୍ନୀ ବେନି ପୁତ୍ର ଶବ ଧରି। ଶ୍ରବଣ, ଆରେ ଶ୍ରବଣ,
ସ୍ୱାମୀ ଶ୍ରବଣ, ଆରେ ମୋ ଶ୍ରବଣ, ଶେଷ ସମୟରେ ତୋ ମା ଡାକୁଛି, ତା ଡାକ କଣ ଶୁଭୁ ନାହିଁ ବାପ? ଯୋଉ ମା କି ଅଙ୍ଗରକ୍ତ କ୍ଷୀର ପାନ ଦେଇ ତତେ ବଞ୍ଚାଇଥିଲା, ସେ ମାକୁ ଛାଡ଼ି ଚାଲିଗଲୁ। ଏ କଣ କଲ ରାଜା ତୁମେ? ଏ କଣ କଲ? ତୁମେ ମୋ ସୁଖ ସଂସାରକୁ ଛାରଖାର କରିଦେଲ। ଶୁଣ ରାଜା ଦଶରଥ, ତମର ବି ସୁଖ ସଂସାର କିଛି ଦିନ ମଧ୍ୟରେ ଛାରଖାର ହୋଇ ଜଳିଯିବ। ଓହ, ଛାରଖାର ହୋଇ ଜଳିଯିବ। ଏହା ମୋର ଅଭିଶାପ ରାଜା, ଏହା ମୋର ଅଭିଶାପ। ଶ୍ରବଣ, ଶ୍ରବଣ।
ହେ ଭଗବାନ, ହେ କି ତୁମର ମାୟା! ସବୁଦିନେ ଅତୃପ୍ତି ଭରିଦେଲା ଏଇ ସଂକୀର୍ଣ୍ଣମୟ ଜୀବନକୁ। ତମ ଦରବାରରେ କି ପାପ କରିଥିଲି, ପରୀକ୍ଷାର୍ଥୀ ହୋଇ ରହିଗଲି ସବୁଦିନ ପାଇଁ। ଆଉ କଣ ତମ ପରୀକ୍ଷା ସରିନି? ହେ ନିରାକାର ନିରଞ୍ଜନ, ସବୁ ତମର ଇଚ୍ଛା ହିଁ ପୂରଣ ହଉ। ଯାଏ, ମୁଁ ଚିତା ପ୍ରସ୍ତୁତ କରିଦେବି।
ସମୟ ଚକା ଭଉଁରୀ ଖେଳୁଛି ଖେଳ, ଆଶା ସୁମାରି ଚାଲି ବେଳକୁ ବେଳ। ସମୟ ଚକା ଭଉଁରୀ ଖେଳୁଛି ଖେଳ, ଆଶା ସୁମାରି ଚାଲି ବେଳକୁ ବେଳ। ଅନ୍ଧ ମୁନି ହେବୁ ତୁ ମୁକତି, ଅନ୍ଧ ମୁନି ହେବୁ ତୁ ମୁକତି, ଲେଖା ହେବ ନୂଆ ରାମାୟଣ। ଏ ତ ରାମାୟଣର କଥା, ଏ ତ ରାମାୟଣର କଥା, ଏ ତ ରାମାୟଣର କଥା, ଏ ତ ରାମାୟଣର କଥା। ଚଡ଼କ ପଡ଼ିଲା ମୁଣ୍ଡି ଝଣ୍ଡାର ଚାଷ, ବହିଲା ମରଣ ବାତ୍ୟା ଚରିଗଲା ବିଷ। ଚଡ଼କ ପଡ଼ିଲା ମୁଣ୍ଡି ଝଣ୍ଡାର ଚାଷ, ବହିଲା ମରଣ ବାତ୍ୟା ଚରିଗଲା ବିଷ। ଭାଙ୍ଗିଗଲା